ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଇଚ୍ଛା ହେଲା ଗୋଟେ ରେସିପି ସେୟାର କରିବି ସମସ୍ତଙ୍କ ସାଙ୍ଗରେ। ସେଥିଲାଗି ସ୍ୱାମୀଙ୍କୁ କହିଲି ଟମାଟୋ ଆଣିଦେବାକୁ। ସେ କହିଲେ, ବିନା ଟମାଟୋରେ କରିକି ଦେଖା। ଟମାଟୋ ରେଟ୍ ଯେତେ ହେଲାଣି ନା, ତୁ ବିନା ଟମାଟୋରେ କର ଆଉ ଟେଷ୍ଟି ବି କର, ତୋ ପାଇଁ ଏଇଟା ଚ୍ୟାଲେଞ୍ଜ ରହିଲା। ତ ମୁଁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲି, ଲାଗି ପଡ଼ିଲି ମୋ ମିଶନରେ। ଆଳୁ, ପୋଟଳ, କଖାରୁର ଗୋଟେ ସ୍ୱାଦିଷ୍ଟ ଝୋଳ ବନେଇବାର ଅଛି, ତା ପୁଣି ବିନା ଟମାଟୋରେ। ମୁଁ ବି ତାଙ୍କୁ କହିଦେଲି, ଯଦି ମୋ ତରକାରୀ ଭଲ ହୁଏ ତେବେ ସନ୍ଧ୍ୟାବେଳେ ମୋତେ 50ଟା ଗୁପଚୁପ୍ ମିଳିବ। ସେ ମୋ କଥା ଶୁଣି ହଁ ମାରିଲେ। 50ଟା ଗୁପଚୁପ୍ କଥା ଭାବି ଭାବି କେତେବେଳେ ମୋ ତରକାରୀ ସରିଗଲା କିଛି ଜାଣି ହେଲାନି। ମୋର ବି ଆପଣମାନଙ୍କୁ ସଜେସନ୍ କି ଟମାଟର ମାର୍କେଟରେ ଯେଉଁ ରେଟ୍ ନା, ଆପଣ ବିନା ଟମାଟୋରେ ଏମିତି ଝୋଳ ବନାନ୍ତୁ ଆଉ ରୁଟି ଭାତ ସହିତ ଖାଇକି ମଜା ନିଅନ୍ତୁ। ତରକାରୀ ଅଲମୋଷ୍ଟ ସରି ଆସିଲାଣି, ତ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ, ଟେକ୍ କେୟାର।